ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶ୍ରେୟାସଙ୍କୁ ମିଳିଲାନି ସ୍ଥାନ, ଶୁଭମନ ଗିଲ୍ ଉପ ଅଧିନାୟକ। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଇଣ୍ଡି ମେଣ୍ଟ। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ନାଁ ଘୋଷଣା କଲେ ବିରୋଧୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନଙ୍କ ନାଁ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମୁମ୍ବାଇରେ ବର୍ଷାର ମହାତାଣ୍ଡବ। 4 ଦିନ ଧରି ଲାଗି ରହିଛି ତୁହାକୁ ତୁହା ବର୍ଷା। ନଈ ପାଲଟିଛି ବାଣିଜ୍ୟ ନଗରୀର ରାସ୍ତା, ଭାସୁଛି ସହର। ପ୍ରବଳ ବର୍ଷା ଯୋଗୁଁ ଗଲାଣି 8 ଜୀବନ, ସ୍କୁଲ କଲେଜ ଛୁଟି। ହାତ ମିଳାଇଲେ ଭାରତ ଚୀନ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବେ ଦୁଇ ଦେଶ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଜୟଶଙ୍କରଙ୍କ ଆଲୋଚନା। ବିରଳ ମୃତ୍ତିକା ସାର ଓ ସୁଡ଼ଙ୍ଗ ଖୋଲିବା ମେସିନ୍ ଦେବ ଚୀନ। ଇଂଲଣ୍ଡରେ ଜାତିବାଦ ଆକ୍ରମଣ। 2 ଜଣ ଶିଖଙ୍କ ଉପରେ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। ବିହାର ଫର୍ମୁଲାରେ ଓଡ଼ିଶା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଅଯୋଗ୍ୟଙ୍କୁ ତାଲିକାରୁ ଦିଆଯିବ ବାଦ। ବିଜେଡି କହିଲା, ଯୋଗ୍ୟ ଭୋଟର ଯେପରି ନ ହୁଅନ୍ତି ବଞ୍ଚିତ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ହତ୍ୟା ନୁହେଁ ଆତ୍ମହତ୍ୟା ସ୍ପଷ୍ଟ କଲେ କେନ୍ଦ୍ରାପଡ଼ା SP Siddharth Kataria. Scientific evidence ଉପରେ ଏବେ ବି ଚାଲିଛି ଖୋଳତାଡ଼। କେନ୍ଦୁଝର ଘସିପୁରା କୃଷ୍ଣପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିବା ଅଭିଯୋଗ। ଖବର ବାଜିବା ପରେ ଗାଁରେ ପହଞ୍ଚିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। 2 ଦିନରେ 25ରୁ ଅଧିକ ହୋଇଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ। କାମାକ୍ଷାନଗରରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଥାନାରେ ଟ୍ୟୁସନ ସାର୍ ଅଟକ। ସେପଟେ ବାଲେଶ୍ୱର ଜାମୁଝାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଅଟକ। ଏବଂ ଖରାପ ରାସ୍ତା ପାଇଁ ନିଆରା ପ୍ରତିବାଦ, ରାସ୍ତାରେ ରୋଇଲେ ଧାନ ତଳି। ରେମୁଣା ଶ୍ରୀକୃଷ୍ଣପୁର ଗାଁରୁ ଆସିଲା ସରକାରୀ ଅବ୍ୟବସ୍ଥାର ନଗ୍ନ ଚିତ୍ର।